ଅଂଶୁଘାତ ମୁକାବିଲା ନେଇ ପରିବହନ ବିଭାଗର ନୂଆ ଗାଇଡଲାଇନ୍। ଦିନକୁ ଦିନ ଗ୍ରୀଷ୍ମର ପ୍ରଭାବ ଅନୁଭୂତ ହେବାରେ ଲାଗିଲାଣି। ଏହା ସହ ତାପମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେଉଥିବା ବେଳେ ସମ୍ଭାବ୍ୟ ଅଂଶୁଘାତ ମୁକାବିଲା ପରିବହନ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ବିଶେଷ କରି ବସ୍ ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ବସ୍ ଓ ଅନ୍ୟାନ୍ୟ ଯାତ୍ରୀ ପରିବହନ ଗାଡ଼ିରେ ଭର୍ତ୍ତି କରି ଯାତ୍ରୀ ନ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ସକାଳ 11ଟାରୁ ନେଇ ଅପରାହ୍ନ 3ଟା ମଧ୍ୟରେ ବସ୍ ଚଳାଚଳ ଉପରେ କଟକଣା ଲଗାଯାଇଛି। ପ୍ରତ୍ୟେକ ବସ୍ଷ୍ଟାଣ୍ଡ ଏବଂ ବସ୍ ଷ୍ଟପ୍ରେ ଜଳଛତ୍ର ଖୋଲାଯିବା ନେଇ ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବସ୍ ରୁଟ୍ର ସମୟରେ ପରିବର୍ତ୍ତନ କରାଯିବା ନେଇ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ପ୍ରତ୍ୟେକ ବସ୍ରେ ଶୁଦ୍ଧ ପାନୀୟ ଜଳ, ବରଫ ପ୍ୟାକେଟ୍, ଓଆର୍ଏସ୍ ପ୍ୟାକେଟ୍ ରଖାଯିବ। ସାଧାରଣ ଯାତ୍ରୀ ପରିବହନରେ ନିୟୋଜିତ ଗାଡ଼ିଗୁଡ଼ିକରେ କେବଳ ସିଟ୍ ଆଧାରରେ ଲୋକଙ୍କୁ ନିଆଯିବ। ଯେଉଁମାନେ ଏହିସବୁ ନିୟମ ଉଲ୍ଲଂଘନ କରିବେ, ପରିବହନ ବିଭାଗ ପକ୍ଷରୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ପ୍ରତ୍ୟେକ ଜିଲ୍ଲା ସ୍ତରରେ ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ କଣ୍ଟ୍ରୋଲ ରୁମ୍ ଗଠନ କରାଯିବ। ବିଭିନ୍ନ ଜିଲ୍ଲାରେ ଥିବା ଏନ୍ଜିଓ ସଂସ୍ଥା ଏନେଇ ଲୋକଙ୍କୁ ସଚେତନ କରିବା ପାଇଁ ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। Bureau report, metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।